ପ୍ରତ୍ୟକ୍ଷ ରାଜନୀତିର ନିଶାରେ ଏବେ ଉବୁଟୁବୁ ଧର୍ମଶାଳାର ଲିକୁ ସାହୁ। ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ମୁଖ୍ୟ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ଶାହାଙ୍କ ଆଗମନ ସମୟରେ ବିଜେପିରେ ମିଶିବାକୁ ଚାଲିଛି ଯୋଜନା। ତେବେ ଲିକୁ ଦେଖୁଥିବା ସ୍ୱପ୍ନ ବିଜେପିରେ ପୂରଣ ହେବ ତ? ସ୍ମୃତିରେଖା ସର୍ବେଶ୍ୱରଙ୍କୁ ଅତିକ୍ରମ କରି ହାତେଇ ପାରିବେ ତ ଲକ୍ଷ୍ୟ? ଅତୀତରେ ବିଜେପି ନେତା ସୁର ପଣ୍ଡାଙ୍କ ସ୍ଥିତି ହେବନି ତ ଲିକୁଙ୍କର? କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସମ୍ଭାବ୍ୟ ଓଡ଼ିଶା ଗସ୍ତକୁ ନେଇ ରାଜ୍ୟ ବିଜେପି ଶିବିରରେ ଚଳଚଞ୍ଚଳ ଦେଖିବାକୁ ମିଳୁଥିବା ବେଳେ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଆଉ ବିଶେଷ କରି ଧର୍ମଶାଳା ନିର୍ବାଚନ ମଣ୍ଡଳୀରୁ କିଛି ନେତା ଅମିତ ଶାହାଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହେବାର ଅନୁମାନ କରାଯାଉଛି। ଏହି କ୍ରମରେ ଧର୍ମଶାଳା ଅଞ୍ଚଳର ଏକ ସ୍ୱେଚ୍ଛାସେବୀ ସଂଗଠନର ମୁଖ୍ୟ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ ମଧ୍ୟ ଏହି ମିଶ୍ରଣ ପ୍ରକ୍ରିୟାରେ ଥିବାର ଜଣାପଡ଼ିଛି। ଏ ସମ୍ପର୍କରେ ପ୍ରଥମେ ଯାଜପୁର ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଧର୍ମଶାଳା ସମେତ ସମଗ୍ର ଜିଲ୍ଲାରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଉ ଏ ଆକଳନ ସତ୍ୟ ବୋଲି ମଧ୍ୟ ଆପାତତଃ ଜଣାପଡ଼ୁଛି। ତେବେ ସମ୍ଭାବ୍ୟ ମିଶ୍ରଣ ତାଲିକାରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିବା ବ୍ୟକ୍ତି ଜଣକ ହେଲେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ସାହୁ। ବିଗତ କିଛି ବର୍ଷ ଧରି ଧର୍ମଶାଳା ତଥା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅଭାବ ଅସୁବିଧାରେ ପଡ଼ିଥିବା ବ୍ୟକ୍ତିଙ୍କ ପାଖରେ ସାହାଯ୍ୟ ସହଯୋଗ କଥା ପହଞ୍ଚାଇ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ଅନୁଷ୍ଠାନ। ସମାଜ ସେବାକୁ ମୂଳ ଲକ୍ଷ୍ୟ କରି ସାଧାରଣ ଜନତାଙ୍କ ପାଖରେ ନିସ୍ୱାର୍ଥପର ଭାବରେ ପହଞ୍ଚିବାରୁ ବିଭିନ୍ନ ଆଡ଼ୁ ପ୍ରଶଂସା ପାଇଥିବାର ଦେଖିବାକୁ ମିଳିଛି। ହେଲେ ବେଶ କିଛି ଦିନ ହେବ ପ୍ରତ୍ୟକ୍ଷ ରାଜନୀତି ପ୍ରତି ଲିକୁଙ୍କ ମନରେ ଲୋଭ କଥା ଜଣାପଡ଼ିବା ପରେ ତାହାକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ଆରମ୍ଭ ହୋଇଗଲାଣି। ଏପରିକି ଏକଦା ସମାଜ ସେବା କରିବା ପାଇଁ ରାଜନୈତିକ ଦଳ ନିହାତି ଦରକାର ନଥିବା କଥା କହୁଥିବା ଲିକୁ ଏବେ କାହିଁକି ଆଉ କେଉଁ ଲୋଭରେ ପ୍ରତ୍ୟକ୍ଷ ରାଜନୀତି ପ୍ରତି ଆକୃଷ୍ଟ ହୋଇପଡ଼ିଛନ୍ତି, ତାହାକୁ ନେଇକି ଚର୍ଚ୍ଚା ଲାଗି ରହିଛି। ସ୍ୱର୍ଗତ ଡାକ୍ତର ରମେଶ ସାହୁଙ୍କ ପୁତ୍ର ହିମାଂଶୁଙ୍କ ଏପରି ନିଷ୍ପତ୍ତିକୁ ନେଇ ତାଙ୍କର ଅନେକ ଶୁଭେଚ୍ଛୁ ମଧ୍ୟ ଏବେ ଦ୍ୱନ୍ଦ୍ୱରେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଆଗାମୀ ଦିନରେ ସେ ବିଜେପିରେ ତାଙ୍କର ରାଜନୈତିକ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି, ଯାହାକି ତାଙ୍କ ପାଇଁ ଅନେକ ଅଛିଣ୍ଡା ସମସ୍ୟା ସୃଷ୍ଟି କରିବାକୁ ଯାଉଛି। ଧର୍ମଶାଳା ବିଜେପିରେ ଏବେ ସ୍ମୃତିରେଖା ସବୁଠୁ ଆଗରେ ଥିବାର ଜଣାଯାଏ, ଯିଏକି ଆଗାମୀ ଦିନରେ ବିଧାନସଭା ନିର୍ବାଚନରେ ବିଜେପିରୁ ପ୍ରାର୍ଥୀ ହେବା ପାଇଁ ବଡ଼ ଦାବିଦାର ଭାବରେ ନିଜକୁ ପ୍ରମାଣିତ କରିଛନ୍ତି। ଉଚ୍ଚଶିକ୍ଷିତା ସ୍ମୃତିରେଖା କଂଗ୍ରେସ ଦଳକୁ ବାଇ ବାଇ କରି ବିଜେପିରୁ ପ୍ରାର୍ଥୀ ହୋଇ ଧର୍ମଶାଳାରେ କ୍ଷମତା ପରିବର୍ତ୍ତନ ଲକ୍ଷ୍ୟରେ ଥିବାବେଳେ ଗତ ପଞ୍ଚାୟତ ନିର୍ବାଚନ ସମୟରୁ ଦଳ ପାଇଁ ନିଜକୁ ସମ୍ପୂର୍ଣ୍ଣ ସମର୍ପି ଦେଇଛନ୍ତି। ସ୍ମୃତିଙ୍କ ଆସିବା ପୂର୍ବରୁ ଧର୍ମଶାଳା ବିଜେପିର ନେତୃତ୍ୱ ନେଉଥିବା ତୁଷାର ପରିଡ଼ା ଯେହେତୁ ଏବେ ବିଜେଡିରେ, ତେଣୁ ବିଧାୟକ ପ୍ରାର୍ଥୀ ପାଇଁ ସ୍ମୃତିରେଖା ଦଳର ପ୍ରଥମ ପସନ୍ଦ ସ୍ଥାନରେ ଅଛନ୍ତି। ଏପରିକି ରାଜ୍ୟ ଶୀର୍ଷ ନେତୃତ୍ୱଙ୍କ ସହ ସ୍ମୃତିରେଖାଙ୍କ ମଧ୍ୟ ଭଲ ସମ୍ପର୍କ ଥିବାର ଦେଖିବାକୁ ମିଳେ। ତାଙ୍କ ପଛକୁ ଧର୍ମଶାଳା ବିଜେପିର ପୁରୁଣା ନେତା ତଥା ସୂଚନାଧିକାର କର୍ମୀ ଭାବରେ ବେଶ୍ ପରିଚିତ ସର୍ବେଶ୍ୱର ବେହୁରା ମଧ୍ୟ ତୃଣମୂଳ ସ୍ତରରେ ତାଙ୍କ ସଂଗଠନ ଜାରି ରଖିଛନ୍ତି। ଏଭଳି ସ୍ଥିତିରେ ହିମାଂଶୁ ସାହୁ ଓରଫ ଲିକୁ ସାହୁ ଆଗାମୀ ଦିନରେ ବିଜେପିରେ ସାମିଲ ହୋଇ ବଡ଼ ଆଶା କରିଛନ୍ତି। ଏଠାରେ ସ୍ମରଣଯୋଗ୍ୟ, ଗତ 2019ରେ ଏକଦା ସ୍ୱର୍ଗତ କଳ୍ପତରୁ ଦାସଙ୍କର ସହଯୋଗୀ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ନେତା ସୁରେନ୍ଦ୍ର ପଣ୍ଡା ବିଜେପିରେ ସାମିଲ ହୋଇ ବିଧାୟକ ପ୍ରାର୍ଥୀ ହେବାର ଆଶା ବି କରିଥିଲେ। କିନ୍ତୁ ଦେଖାଗଲା ତାଙ୍କର ସମସ୍ତ ପାଟ ପଟୁଆର ନିର୍ବାଚନ ବେଳକୁ ମୂଲ୍ୟହୀନ ହୋଇପଡ଼ିଲା। ବିଜେପିରୁ ତୁଷାର ପରିଡ଼ା ଟିକେଟ୍ ପାଇଲେ ଆଉ ସୁର ପଣ୍ଡାଙ୍କୁ ନିରାଶ ହେବାକୁ ପଡ଼ିଲା। ଠିକ୍ ସମାନ ଢଙ୍ଗରେ ଏବେ ଲିକୁଙ୍କର ସ୍ଥିତି ହେବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ଲିକୁ ବିଜେପିରେ ସାମିଲ ହେବାର କଥା ଚର୍ଚ୍ଚା ହେବା ପରେ 5 ବର୍ଷ ତଳର ସୁରଙ୍କ କଥା ସ୍ମୃତିରେ ଚାଲି ଆସୁଛି। ଆଉ ସେବେର ସ୍ଥିତିଠାରୁ ଏବେ ଧର୍ମଶାଳା ବିଜେପିର ସ୍ଥିତି ଅଧିକ ଜଟିଳ ଥିବାର ମନେ ହୁଏ। ଆଉ ଏକ ଦୃଷ୍ଟିରୁ ବିଚାର କଲେ ଦେଖାଯାଏ, ଲିକୁଙ୍କୁ ବାଦ ଦେଲେ ଆଉ ଯେଉଁ କିଛି ବିଜେଡି ନେତା ଆସନ୍ତା ଦିନରେ ବିଜେପିରେ ସାମିଲ ହେବାକୁ ଯାଉଛନ୍ତି, ସେମାନେ ଏକ ପ୍ରକାରର ସ୍ମୃତିଙ୍କ ସପକ୍ଷରେ ଆଗକୁ ରହିବେ ବୋଲି ଅନୁମାନ କରାଯାଉଛି। ତେବେ ସ୍ଥିତି ଅନୁଧ୍ୟାନ କଲେ ଜଣାଯାଏ, ଆଗକୁ ହିମାଂଶୁ ସାହୁ ଓରଫ ଲିକୁ ସାହୁ ଖୁବ୍ ଶୀଘ୍ର ଏକ ଜଟିଳ ରାଜନୈତିକ ଗୋଲକ ଧନ୍ଦାରେ ଫସିଯିବାକୁ ଯାଉଛନ୍ତି। ଅନେକ ମଧ୍ୟ ଆଲୋଚନା କରୁଛନ୍ତି, ଲିକୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ ହେବେ ନା ସ୍ମୃତିରେଖାଙ୍କ ସପକ୍ଷରେ ନିର୍ବାଚନ ପ୍ରଚାର କରିବେ। ତେବେ ସମାଜ ସେବା ପାଇଁ ରାଜନୈତିକ ଦଳ ନିହାତି ଦରକାର ନଥିବା କଥା କହୁଥିବା ଟ୍ରଷ୍ଟର ମୁଖ୍ୟ କାହିଁକି ଆଉ କେଉଁ ଲୋଭରେ ଏଭଳି ନିଷ୍ପତ୍ତି ନେଉଛନ୍ତି, ତା ଜାଣିବା ପାଇଁ ସମସ୍ତେ ବ୍ୟଗ୍ରତାର ସହ ଅପେକ୍ଷା କରି ବସିଛନ୍ତି। ଏବେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଲିକୁ ସାହୁ ଅତୀତର ସୁରପଣ୍ଡାଙ୍କ ଦଶା ଭୋଗିବାକୁ ଯାଉନାହାନ୍ତି ତ? Bureau report, Jajpur news.